ବହୁତ ଦିନରୁ ଗୋଟେ ଇଚ୍ଛା ଥିଲା ଯେ ଅପାଙ୍କ ସାଙ୍ଗରେ ବସିବି, ଦୁଇ ପଦ କଥା ହେବି, କିଛି ତାଙ୍କର ଅନୁଭୂତି ନେବି। ଆଉ ମୁଁ ତ ଜାଣିବାରେ ତମେ ମାନେ ଠାକୁରଙ୍କ ସହିତ 20-25 ବର୍ଷ ପ୍ରାୟ ଲୀଳାରେ ସମ୍ବନ୍ଧ ଅଛି। ତ ମୁଁ ଜାଣିବାକୁ ଚାହିଁବି, ଆଉ ଠାକୁର ତ ଆମର 2000 ମସିହାରେ ବାହାରକୁ ମାନେ ପ୍ରକାଶ ହେଲେ, ଲୀଳା ଯେଉଁ ବାରିପଦାରେ ହେଇଥିଲା ତାପରେ ପ୍ରକାଶ ପାଇଲେ। କିନ୍ତୁ ତା ପୂର୍ବରୁ ଆପଣଙ୍କର ଠାକୁରଙ୍କ ସହିତ ସମ୍ବନ୍ଧ ଆଗରୁ ଅଛି। ତେବେ ଏଇ ଯେଉଁ ଠାକୁରଙ୍କୁ ଆପଣ ପାଇଲେ, କେମିତି ଭାବରେ ପାଇଲେ? ମାନେ ଆପଣ ଜାଣିଲେ ଆଗ ନା ଭାଇ ଜାଣିଲେ ନା କିଏ ଆପଣଙ୍କର ସମ୍ପର୍କୀୟ ଲୋକ କହିଲେ ନା ଏମିତି କେମିତି ଆପଣ ଜାଣିଲେ ଯେ ଠାକୁର ଆକ୍ଚୁଆଲି ଏଇ ହରିଜନ କୂଳରେ ଠାକୁର ଆସିଛନ୍ତି ବୋଲି? ବନ୍ଦନା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଓମ୍ ଶ୍ରୀ ଗୁରୁ ଶ୍ରୀ ପାଦୁକାଭ୍ୟାଂ ନମୋ ନମଃ।
ଠାକୁରଙ୍କୁ ଆପଣ କେମିତି ପାଇଲେ?
କେମିତି ପାଇଲି? ଏମିତି ତ ବହୁତ କଥା ତାଙ୍କ ବିଷୟରେ କହିଲେ ସରିବନି।
ସରିବନି।
ହେଲେ ମୁଁ ଅଧମ ଅଜ୍ଞାନ। ଭାଇ ଫାଷ୍ଟ ଧାରା ନେଲେ।
ଆମ ଭାଇ ଫାଷ୍ଟ ଧାରା ନେଲେ।
ଭାଇ, ହଁ, ଫାଷ୍ଟ ଧାରା ନେଲେ। ଧାରା ନେବା ପରେ ଦିନେ ହଠାତ୍ ସେ ଗାଁକୁ ଆସିଥିଲେ। ସେ ଫାଷ୍ଟ ଗାଁକୁ ରାକ୍ଷୀ ପୂର୍ଣ୍ଣିମା ବେଳେ ଆସିଥିଲେ।
ଭାଇ ଆମର ବାହାରେ ଡ୍ୟୁଟି କରୁଥିଲେ।
ବାହାରେ ଡ୍ୟୁଟି କରୁଥିଲେ, କିନ୍ତୁ ରାକ୍ଷୀ ପୂର୍ଣ୍ଣିମାରେ ଆମେ କେଉଁଝରରେ ରହୁଥିଲୁ ତ ସେତେବେଳେ। ସିଏ ଭାଇ ଛୁଆମାନଙ୍କ ପାଇଁ ରାକ୍ଷୀ ଆଣିବା ପାଇଁ ସେ ଆସିଥିଲେ। କେଉଁଝରରେ ବି ଡ୍ୟୁଟି କରୁଥିଲେ, କିନ୍ତୁ ଛୁଟିରେ ଟିକେ ଥିଲେ। ଆଉ ସେ କହିଲେ କି ଆଉ ମୁଁ ଗାଁକୁ ଯାଉଛି, ଗାଁରୁ ଆସିଲେ ରାକ୍ଷୀ ଆଣିଦେବି। ଆମର ଗାଁରେ ଜମି ଅଛି ତେଲକୁଇରେ, ତାମାନେ ଗାଁରେ ଜମି ଅଛି, ଆଉ ଧାନ ଫାନ ସବୁ ଦେବି, ବୁଣାବୁଣି କରିବେ, ତ ଆସିଲେ ରାକ୍ଷୀ ଆଣିଦେବି ଛୁଆମାନଙ୍କ ପାଇଁ, ଆଉ ବ୍ୟସ୍ତ ହେବନି। କିନ୍ତୁ ରାକ୍ଷୀ ପୂର୍ଣ୍ଣିମାକୁ ଯେତେବେଳେ ମୁଁ ଦେଖିଲି ଭାଇ ଆସିଲେନି, କିନ୍ତୁ ଆସିଲେନି। ମୁଁ କହିଲି କ'ଣ ପାଇଁ ଆସିଲେନି? ଛୁଆମାନେ କାନ୍ଦିଲେ। ତାପରେ ମୁଁ ଭାରି ରାଗି ଯାଇଥିଲି ଭାଇଙ୍କ ଉପରେ। ସିଏ କେଉଁଠୁ ଶୁଣିକିରି ତାଙ୍କ ସାଙ୍ଗ ପାଖରୁ ସିଏ ହେଉଛି ଆମର ଆଶ୍ରମ ପଳେଇଲେ। ଆଶ୍ରମ ଯାଇକିରି ତାଙ୍କ ସାଙ୍ଗ ସାଙ୍ଗରେ ଗଲେ। ଗଲା ପରେ ସେ କହିଲେ, ଆଉ ଏମିତି ପରମ ବ୍ରହ୍ମ ଆସିଛନ୍ତି, ଗୁରୁ ଅଙ୍ଗରେ ଆସିଛନ୍ତି, ଆଉ ଚାଲ ଯିବା, ସେଇଠି ସବୁ ଧାରା ଦେଉଛନ୍ତି, ଆଉ ରାକ୍ଷୀ ପୂର୍ଣ୍ଣିମା ଆଉ ବି ବଡ଼ ଆକାରରେ ହେବ, ସେଇଠି ସବୁ ଦେଖିବା। ଇଏ କହିଲେ, ମୁଁ ତ ପଇସା ଆଣିନି, କେମିତି କରିବି? କହିଲେ, ନାଇଁ, ମୁଁ ପଇସା ଦେବି, ଯିବା। ସେଠୁ ପଳେଇଲେ। ପଳେଇବା ପରେ ସେ ଗଲେ, ସେ ଭିତରକୁ ପଶିଲେ, ଠାକୁରଙ୍କ ପାଖକୁ ଗଲେ। ଗଲା ପରେ ସିଏ ଦେଖିଲେ ଯେତେବେଳେ ପ୍ରଭୁଙ୍କୁ, ସେ କହିଲେ, ମୁଁ ଯେମିତି ବହୁତ ଦିନରୁ ତାଙ୍କୁ ଦେଖିଛି, ମୋତେ ସେମିତି ହେଲା ଭାବନା ଯେ ୟାକୁ ତ ମୁଁ କେଉଁ ଯୁଗରୁ ବୋଧେ ଦେଖିଛି। ସେଠୁ ବହୁତ ଖୁସି ଲାଗିଲା ଠାକୁରଙ୍କୁ ଦେଖିକିରି। ମୁଁ ମଣିଷ, ଯେତେ ମଣିଷ ଗୁରୁ ଆସିଛନ୍ତି, ମୁଁ କାହାକୁ ବିଶ୍ୱାସ କରେନି, ଭାଇ କହିଲେ, କିନ୍ତୁ ଠାକୁରଙ୍କୁ ଆମର ଦେଖିବା ପରେ କେମିତି କ'ଣ ହେଇଗଲା ମୋ ମନ, ମୁଁ କହିପାରିବିନି। କିନ୍ତୁ ସିଏ ହେଉଛି ଲାଗିଲା ଯେ ସେ ପରମ ବ୍ରହ୍ମ, ଆଉ ତାଙ୍କୁ ଯେମିତି ମୋର ଯେମିତି ବାଲ୍ୟ ସଖା କି କେଉଁ ଦିନରୁ ତାଙ୍କ ସହିତ ମୋର ଦେଖା ସାକ୍ଷାତ ହେଇଛି, ତାଙ୍କ ସାଙ୍ଗରେ ମୋ ସାଙ୍ଗସାଥି ହେଇଛି, ଏଇ ଭାବଟା ମୋର ଆସିଲା। ସେଠୁ ଆସିବା ପରେ ପ୍ରଭୁଙ୍କୁ ପ୍ରଣାମ କଲି। ତାପରେ ପ୍ରଭୁ କହିଲେ, ଧାରା ନେବ? ସେ ଇଏ କହିଲେ, ହଁ, ମୁଁ ଆଜ୍ଞା ଧାରା ନେବି। ଧାରା ନେଇକିରି ସେ ଆସିଲେ, ଧାରା ଆଣିଲେ, ଆଉ ସନ୍ଦେଶ ପତ୍ର, ସନ୍ଦେଶ ପଥ, ଅର୍ଘ୍ୟମାଳି ବି ପିନ୍ଧିକିରି ଆସିଲେ, ଚରମ ବହି 2ଟା, ଆଉ ଜରିଆ କୁଳିଆ କ୍ୟାସେଟ୍ 4ଟା ଧରିକିରି ଆସିଲେ। ଆସିକିରି ଘରେ ସେ ପହଞ୍ଚିଲେ, ହଠାତ୍ ମୋତେ କହୁଛନ୍ତି, ଆଉ ମୁଁ କ'ଣ ଗୋଟେ କରୁଥିଲି ହିଟର ପାଖରେ ବସିକିରି, କହିଲେ, ଜାଣିଛ ନା ନିରୁ, ଆଉ ମୁଁ ପରମ ବ୍ରହ୍ମକୁ ଦର୍ଶନ କଲି, ସେ କହିଲେ।
ମାନେ ସେ ଯୋଉ
ଯେତେବେଳେ ଆଶ୍ରମରୁ ଘରକୁ ଆସିଲେ, ମୋର ତ ମୋ ଭାଇକି ଦେଖିକିରି ମୋର ସେତେବେଳେ ବହୁତ ରାଗ, ଆଉ ପ୍ରଣାମ କରିନି କି କଥା କହିନି। କିନ୍ତୁ ସିଏ ଯେଉଁ ହଳଦିଆ ହଳଦିଆ ସବୁ ଧରିକି ଆସିଲେ, ସେ କହିଲେ, ଆଉ ନିରୁ ଜାଣିଛ, ଆଉ ମୁଁ ପରମ ବ୍ରହ୍ମକୁ ପାଇଲି ଆଉ ତାଙ୍କୁ ଦର୍ଶନ କରିକି ଆସିଛି। ମୋର ରାଗ କହିଲେ ନ ସରେ। ମୁଁ କହିଲି, ତମେ ଏଡ଼େ ଏମିତି ମିଛ କଥା ଗୋଟେ କହୁଛ, ଆଉ କଳିଯୁଗରେ ପୁଣି ଭଗବାନ ପରମବ୍ରହ୍ମ ତୁମକୁ ହଠାତ୍ ଦେଖା ଦେଇଦେଲେ? କହିଲେ, ହଁ ପରା, ଆଉ ପରମବ୍ରହ୍ମକୁ ସେ ତ ବହୁତ କଥା, ଆଉ ସତରେ ସେ ଭଗବାନ ନର ତନୁରେ ଆସିଛନ୍ତି। ମୋର ରାଗ ଆହୁରି ବଢ଼ିଗଲା। ମୁଁ କହିଲି, ମିଛ କଥା କହୁଛନ୍ତି। ଠାକୁରଙ୍କର ବିଗ୍ରହ, ଛୋଟ ବିଗ୍ରହଟେ, ଆଉ ଚରମ ବହି 2 ଖଣ୍ଡ, ଆଉ କ୍ୟାସେଟ୍ ହେଉଛି ଜରିଆ କୋଳିଆ କ୍ୟାସେଟ୍ ହେଉଛି 4ଟା, part 1, part 2, part 3, part 4। ସେମିତି ଆଣିକିରି ମୁଁ ଜଗନ୍ନାଥ ପୂଜା କରେ ସେତେବେଳେ, ଜଗନ୍ନାଥ ଯେଉଁ ବିଗ୍ରହ ଥାଆନ୍ତି ଯେଉଁ ଠାକୁର ଘରେ, ସିଏ ନେଇକିରି ସେଇ ପ୍ରଭୁଙ୍କୁ ନେଇକିରି ସେଠି ରଖିଲେ। ରଖିଲା ବେଳକୁ ମୁଁ ଦୌଡ଼ି ଯାଇକିରି କହିଲେ, ଥାଉ ଥାଉ, ସେ ମଣିଷଟାକୁ କାହିଁକି ସେଠି ରଖୁଛ? ତାମାନେ ମୁଁ ଭାଇକି କହୁଛି ଆଉ ହଁ ହଁ।
ମାନେ ଏଇ ମଣିଷଟାକୁ କାହିଁକି ସେଠି ପୂଜା କରୁଛ? ତମେ କଣ ଜାଣିନ କି ଜଗନ୍ନାଥ ସବୁ କିଛି?
ହଁ। ହଁ, ତମେ ମଣିଷଟାକୁ ଜଗନ୍ନାଥ ପାଖରେ କାହିଁକି ରଖୁଛ? ତମେ ମୋ ଜଗନ୍ନାଥ ପାଖରେ ସେ ମଣିଷକୁ ରଖନି। ସେଠୁ ଭାଇ କହିଲେ, ସେମିତିକା କଥା କୁହନି, ଇଏ ଠାକୁର। ମୁଁ କହିଲି, ଠାକୁର ତମେ କହିଦେଲେ ହେଇଗଲା? ସେ ପୁରା ମଣିଷଟା ମୋତେ ଦେଖା ଦେଉଛନ୍ତି। ସେଠୁ ହେଲେ ମାନିଲେନି, ସେଇ ନେଇକରି ଜଗନ୍ନାଥଙ୍କ ପାଖରେ ରଖିଲେ। ରଖିକିରି ପୂଜା କଲେ। ରାତି 3ରୁ ଉଠିକିରି ଧାରା କଲେ, ସାଷ୍ଟାଙ୍ଗ ପ୍ରଣାମ ତ ମୁଁ କ'ଣ ଜାଣିନି, କିଛି ବି ଦେଖିନି। ସେଠୁ ତାପରେ ମୁଁ କହିଲି, ଆଉ ତମେ ଏଇଟା କ'ଣ ଲମ୍ବ ଲମ୍ବ ହେଇକିରି ପଡ଼ୁଛ, ଏସବୁ କ'ଣ? ସେଠୁ କହିଲେ, ତମେ ଜାଣିନ, ଏଇଟା ହେଉଛି ସାଷ୍ଟାଙ୍ଗ ପ୍ରଣାମ। ସେ ଯେଉଁ ଅର୍ଘ୍ୟମାଳି ବି ମୁଁ କେବେ ଦେଖିନି, ସେ ଅର୍ଘ୍ୟମାଳି ପିନ୍ଧିଲେ, ଅର୍ଘ୍ୟ ପାଣି ପାଇଲେ। ସେଠୁ ମୁଁ କହିଲି, ତମେ ଟିକେ ମୋତେ ଅର୍ଘ୍ୟ ପାଣି ଦେଉନ, ସେ କି ଅର୍ଘ୍ୟ? ସେଠୁ କହିଲେ, ନାଇଁ ନାଇଁ, ସେଟା ମୋତେ ଦିଆହେଇଛି ମାନେ ତମେ ପାଇବନି। ମୁଁ କିଛି ବୁଝିପାରୁନଥାଏ, ମୋ ମୁଣ୍ଡ ଖାଲି କ'ଣ ହେଇଯାଉଥାଏ ଦେଖିକିରି। ଇଏ କେବେ ପୂଜା ପାଠ କରନ୍ତିନି। ରାତି 3ଟା ବେଳୁ ଉଠିକିରି ସିଏ
ତାଙ୍କ ନିତ୍ୟକର୍ମ ଲାଗିଛନ୍ତି ଆଉ।
ହଁ, ସେ ନିତ୍ୟକର୍ମରେ ଲାଗିଛନ୍ତି। ସେଠୁ ସେ କହିଲେ, ତାଙ୍କ ମନ ଭିତରେ ଭାବନା ଯେ ୟାକୁ ମୁଁ କେମିତି ଠାକୁର ପାଖକୁ ପହଞ୍ଚେଇବି ଆଉ ହଁ, ଇଏ ତ ମାନୁନି ଠାକୁର ବୋଲେ, ମୁଁ କ'ଣ କରିବି?
ଇଏ ତ ଟୋଟାଲି
ସେଇ ଯେଉଁ ତାଙ୍କର ବହୁତ ମନ ଭିତରେ ଦୁଃଖ ଥାଏ। ତାପରେ ହେଲେ ବି ସିଏ ଯେତେବେଳେ ବାହାରକୁ ଯାଆନ୍ତି, ସେ ଯେଉଁ ଚରମ ବହି ଆଣିଥିଲେ, ମୁଁ କହିଲି, ଏଇଟା କ'ଣ ହଳଦିଆ ହଳଦିଆ, ଏଠି ଗୋଟେ ବିନ୍ଦୁ ଅଛି, ପୁଣି ଏଠି ପାଦ ଚିହ୍ନ ଅଛି, କ'ଣ? କିଛି ନ ଜାଣିବା ସତ୍ତ୍ୱେ ବି ମୁଁ ହେଉଛି ସେ ବହିଟା ବାହାର କରି, 2 ନମ୍ବର ବହିଟା ବାହାର କରିକି ଆଣିଲି, ପଢ଼ିଲି। ପଢ଼ିଲି ସେଠି ସେଇ ଯେଉଁ କ'ଣ ପ୍ରଥମ ଦ୍ୱିତୀୟ ପୃଷ୍ଠା, କେତେ ପୃଷ୍ଠାରେ ଅଛି ମ, ଯେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ବୋଧେ ନିରଞ୍ଜନ, ସେ ସ୍ଫଟିକ ବିନ୍ଦୁ ଆଜି ନରତନୁରେ ଆସିଛନ୍ତି। ଆଉ ଏଇ ହେଲା ବହୁତ ଦିନ ତଳର କଥା। ମୁଁ ପଢ଼ିଲି, ପଢ଼ିବା ପରେ ମୋ ଲୋମ କେମିତି ଗୋଟେ ଟାଙ୍କୁରି ଉଠିଲା। କ'ଣ ଏଇ ବହି ତ ଅଲଗା, ମୁଁ ଏଇ ବହି ଏମିତିକା ବହି ଦେଖିନି। ସେ ବହିଟା ଆଡ଼କୁ କିଛି ନ ବୁଝିକିରି ମୋ ମୁଣ୍ଡ କ'ଣ ହେଇଗଲା, ରଖିଦେଲି। କିନ୍ତୁ ଯେଉଁ ପାର୍ଟ 1, ପାର୍ଟ 2, ସେ ଯେଉଁ ପାର୍ଟ 1, ପାର୍ଟ 2 କ୍ୟାସେଟ୍ ଯେଉଁ ଟେପ୍ରେ ଲଗେଇଲି ଯେ କ'ଣ ସେ ଭଜନଟା ମୋର ମନେ ନାହିଁ, ଖାଲି ଭଜନ ଯେ ମରତେ ଆସିଛି ନରନାରାୟଣ, କ'ଣ ନରବୃକ୍ଷେ ଏକ
ଦେଖିବା ପାଇଁ। ନରବୃକ୍ଷ ଏକ ଫଳିଛି ମରତେ, ଏମିତି ଭଜନ।
ଏଇଠି ଗୋଟେ ଭଜନ ଅଛି, ନର ନାରାୟଣ ଆସିଛି, ଏମିତିକା ଗୋଟେ ଭଜନ ଶୁଣିଲି। ସେଇଠୁ ତ ମୋ ମୁଣ୍ଡ ଦେହ କ'ଣ ହେଇଗଲା। ମୋତେ ଗୋଟେ କ'ଣ ଲାଗିଲା। ମୁଁ କହିଲି, ସତରେ କ'ଣ ଏ ଠାକୁରଙ୍କ କି ଠାକୁର ଏ କହୁଛନ୍ତି, ଇଏ କି କ୍ୟାସେଟ୍ କି ଅଦ୍ଭୁତ କଥା ତ। ହେଲେ ମୋ ମୁଣ୍ଡଟା କ'ଣ କ'ଣ ହେଇଯାଉଥାଏ। ହେଲେ ମୁଁ କିଛି ବୁଝିପାରୁନଥାଏ, ମୁଁ ତ କେବେ ଜାଣିନି ନା ଏମିତି ଠାକୁର ଆସିଛନ୍ତି ବୋଲି। ତାପରେ ଆମର ଯେଉଁ ଶାଖାରେ, କେନ୍ଦୁଝର ଶାଖାରେ ବାବୁଲି ଭାଇ ପୂଜକ ଥିଲେ। ବାବୁଲି ଭାଇ ଯେଉଁ ଏବେ ଆଶ୍ରମରେ ଅଛନ୍ତି, ସେ ପୂଜକ ଥିଲେ। ଇଏ ସେଇଠୁ ତାଙ୍କ ସହିତ କିଏ କେମିତିକା ଭେଟ ହେଲା, ତାଙ୍କ ସହିତ କଥାବାର୍ତ୍ତା ହେଲେ। ସେଇଠୁ ତାଙ୍କୁ କହିଲେ, ଆଉ ଭାଇ, ଆମ ଅପା ତ ଟୋଟାଲି ବିଶ୍ୱାସ ଯାଉନି, ଆଉ କେମିତି ଟିକେ ଘରକୁ ଗଲେ ଠାକୁରଙ୍କ ଲୀଳା କେମିତି ଟିକେ କହିଲେ ବୁଝନ୍ତା ଆଉ ଧାରା ନିଅନ୍ତା ହେଲେ।
ତାଙ୍କୁ ଟିକେ ବୁଝାନ୍ତ ଆଉ।
ତାପରେ ଏମିତି ତାଙ୍କୁ କହୁଥାନ୍ତି। ତାପରେ ଶକ୍ତି ସାର୍ ବୋଲି ଜଣେ ଆମର ବି ଗୁରୁ ଭାଇ ଥିଲେ, ସିଏ ତାଙ୍କ ଘରକୁ ମୋତେ ନେଲେ। ସିଏ ଠାକୁରଙ୍କ ଲୀଳା ବହୁତ କହିଲେ। ସେ ଝୁଲା ଭାଇ ବି ଥିଲେ ସେଠି, ସିଏ କହିଲେ, ହଁ, ସେ ସତ ଠାକୁର, ସେ ଭଗବାନ। ହେଲେ ବି ମୋ ମନ ଭିତରେ ହୃଦ ବିଶ୍ୱାସ ଆସୁଥାଏ ଆସୁନଥାଏ, ମୁଁ ତ ଜାଣିନି ନା କିଛି। ଏଠୁ ସେ କହିଲେ, ତମେ ସତସଙ୍ଗ ଟିକେ ଟିକେ ଯାଅ। ଆମେ ସତସଙ୍ଗ ଗଲୁ। ସେ କେଉଁଝର ସତସଙ୍ଗ ଯିବା ଭିତରେ ସେ ଶ୍ରୀ ପାଦୁକା ମୁଁ କେବେ ବି ଦେଖିନି। ଆଉ ସେ ଛୋଟ ମନ୍ଦିର ଭଳିଆ ସେ ଶାଖା ଘରେ ବହୁତ ଗୁରୁ ଭାଇ ଭଉଣୀ ବି ଥିଲେ, ବାବୁଲି ଭାଇ ପୂଜା କରୁଥାନ୍ତି। ଏଇ ସମୟରେ ସେ ପାଦୁକାରୁ ବଡ଼ ବଡ଼ ଫୁଲ ଦୁଇଟା ମୁଁ ଏମିତି ନୀରବ ହେଇକି ଦେଖୁଛି, ବଡ଼ ବଡ଼ ଫୁଲ ଦୁଇଟା ପଡ଼ିଦେଲା। ପଡ଼ିଦେଲା ଯେତେବେଳେ, ତାପରେ ଘଣ୍ଟ ଶଙ୍ଖ ବାଜୁଛି। ତାପରେ ମୋ ଲୋମ ତ ଖାଲି ଟାଙ୍କୁରି ଉଠିଲା, କ'ଣ ସତରେ ଭଗବାନ, ସତରେ ଠାକୁର, ଏଇଭଳିଆ ହେଇକିରି ମୋ ମନଟା ଖାଲି ଆଉଟୁ ପାଉଟୁ ହେଉଥାଏ। ହେଲା, ସେ ସତସଙ୍ଗରୁ ଫେରିଲା ପରେ ମନ ଖାଲି ମୋର ବିଚଳିତ ହେଉଛି, ସତେ କି ଠାକୁର? ସେଠୁ ସେଇ ଝୁଲା ଭାଇ, ସେ ବାବୁଲି ଭାଇ, ଆମର ଗୋପାଳ ଭାଇ, ଏମିତି ସବୁ ଘରକୁ ଆମର ଆସିଲେ। ଆସିକିରି ଠାକୁରଙ୍କ ବିଷୟରେ ସବୁବେଳେ ଆଲୋଚନା କଲେ। ଆଉ ଆଲୋଚନା କଲାବେଳେ ମୋର ଆସ୍ତେ ଆସ୍ତେ ବିଶ୍ୱାସ ହେଲା। ଆଉ ତାଙ୍କ ଲୀଳା ଗୁଡ଼ାକ ଯେମିତି ଶୁଣିଲି, ବିଶ୍ୱାସ ହେଲା ଆସ୍ତେ ଆସ୍ତେ।
ଭଜନ ଗୁଡ଼ା ଶୁଣିଲେ, ପୁଣି ଲୀଳା।
ତାଙ୍କ ଲୀଳା ସବୁ କହିଲେ। ଏଣୁ ମୋତେ ବିଶ୍ୱାସ ତ ଆସିଗଲା। ତାପରେ ମୁଁ ଏଇ କ୍ୟାସେଟ୍ ଶୁଣିଲି, ଚରମ ବହି ପଢ଼ିଲି, ତାପରେ ଏମିତି ବିଶ୍ୱାସ ହେଲା। ହେଲା ଯେମିତି ସିଏ, ମୁଁ କହିଲି, ସତରେ ଯଦି ସେ ଠାକୁର, ବାବୁଲି ଭାଇ, ଆଉ ତମେ ନେଇ ଚାଲୁନା ଆଶ୍ରମ। ଯଦି ପ୍ରକୃତରେ ସେ ଠାକୁର ହେଇଥିବେ, ଆଉ ହେଉଛି ତମେ ନିଶ୍ଚୟ ତାମାନେ କାଲି ପରଦିନ ଭିତରେ ହେଉଛି ମୋତେ ନେଇ ଚାଲ, ମୁଁ ତାଙ୍କୁ ଦର୍ଶନ କରିବି। ସେଠୁ ସେମାନେ ଯାହା ହଉ ଗାଡ଼ି ଠିକ୍ କଲେ। ଗାଡ଼ି ଠିକ୍ କରିକିରି ଆମେ ଗଲୁ। ଆଉ ଗଲା ପରେ ପ୍ରଥମେ ଠାକୁମାଙ୍କୁ ମୁଁ ଦେଖିଲି। ମୁଁ ଜାଣିନି କିଛି, ଠାକୁମାକୁ ଦେଖିଲି। ଠାକୁମା ଜୀବିତ ଥିଲେ ସେତେବେଳେ, ଠାକୁରଙ୍କ ମା ଜୀବିତ ଥିଲେ।
ସେତେବେଳେ ଠାକୁରଙ୍କ ମା ଜୀବିତ ଥିଲେ?
ସେଠୁ
ଏଇଟା କେତେ ମସିହା କଥା ହବ ତଥାପି?
ସେଟା ସେଇ କେତେ ମସିହାଟା ଦେଖିଲେ ହେବ, ସନ୍ଦେଶ ପତ୍ରଟା।
କିନ୍ତୁ ସେତେବେଳେ
1994 କି 96 ମସିହା, ଏଇ ସମୟରେ ଆମେ ଧାରା ନେଲୁ।
94, 95 ଏଇ ଭିତରେ ହେଇଛି ଆଉ।
96। ସାନ ଝିଅ ପୁରା ଟିକିଟେ ହେଇଥିଲା। ଯେତେବେଳେ ଠାକୁମା କୋଳରେ ମୁଁ ଶୋଇପଡ଼ିଲି, ମୁଁ ଜାଣିନି, ଯେଉଁ ଶରତ ଭାଇ କି ନା କିଏ ଜଣେ, ସେ ଯେଉଁ ସେବକ ଥିଲେ, ଅନ୍ୟମାନେ ସବୁ ତଳେ ବସିଥାନ୍ତି, ମୁଁ କିଛି ଜାଣିନି, କିନ୍ତୁ ଠାକୁର ମା କୋଳରେ ପୁରା ମୁଁ ଶୋଇପଡ଼ିଲି। ଠାକୁର ମା ସେଠୁ ଖୁସି ହେଲେ, "ଆରେ ଝିଅ, ତୁ କେଉଁଠୁ ଆସିଲୁ?" ମୁଁ କହିଲି, ମୁଁ କେନ୍ଦୁଝରରୁ ଆସିଛି ମା। ସେଠୁ କହିଲେ, ଏ ପିଲା ଦୁଇଟି ତୋର? ମୁଁ କହିଲି, ହଁ ମା। ସେ ବହୁତ ଖୁସି ହେଇଗଲେ, କହିଲେ ବହୁତ ଭଲ। କିନ୍ତୁ ତାଙ୍କ ପେଟ ଉପରେ ପୁରା ତ ମୁଁ ଶୋଇପଡ଼ିଲି। ଆଉ ସେଠୁ କିଛି ସମୟ ପରେ ସେଠୁ ଆସିଲି, ସେ ଶରତ ଭାଇ ଆସିଲେ। ଅନ୍ୟମାନେ ଯେତେବେଳେ ବସିଲେ, ମୋତେ କିଛି କହିଲାନି, ଖୁସି ହେଇଗଲେ। ଅନ୍ୟମାନେ ଯେତେବେଳେ ବସିବା ଭିତରେ କହିଲେ, ତମେ କାହିଁକି ବସୁଛ, ଜାଣିନ କି ସେ କିଏ? ସେଇଠି ମୋ ଚେତା ଆସିଲା। ମୁଁ କହିଲି, ମା, ଠାକୁରଙ୍କ ମା, ମୁଁ କାହିଁକି ଶୋଇଲି? ସେଠୁ ଭୁଲ ମାଗିଲି। ତାପରେ କିଛି ସମୟ ପରେ ଠାକୁରେ ଆସିଲେ। ଠାକୁରେ ଆସିକିରି ଯେତେବେଳେ ଠାକୁରଙ୍କୁ ମୁଁ ଦେଖିଲି, ମୋ ଦେହ ଖାଲି ଥରିଲା ଆଉ ବହୁତ ଥରିଲା, କାନ୍ଦ ବି ମାଡ଼ିଲା, ବହୁତ କାନ୍ଦିଲି। ଠାକୁରଙ୍କୁ ଦେଖିକିରି ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି।
ତାଙ୍କ ରୂପଟା ଯିଏ ଥରେ ଦେଖିଛି,
ତାଙ୍କୁ ଆଉ ମଣିଷ ଭଳିଆ ମୋତେ ମଣିଷ ରୂପରେ ଦେଖିଛି, କିନ୍ତୁ ସେ ହେଉଛି ମଣିଷ ଭଳିଆ ଦେଖା ମୋତେ ଲାଗିଲେନି। ସତେ ଯେ ସତେ ଠାକୁର, ଏମିତି ମୋ ମନରେ ଆସିଲା। ଆଉ ସେଠୁ ଆସିଲା ପରେ ଦର୍ଶନ କରିସାରିଲି। ତାପରେ ସେଇଠୁ ଆଚାର୍ଯ୍ୟ ମହାଶୟ ନାକୁ କିଏ ଆସିକିରି ଧାରା ନେବା ପାଇଁ ଆମକୁ କହିଲେ। ଆଉ ମୁଁ କିନ୍ତୁ ଧାରା ନେବା ଉଦ୍ଦେଶ୍ୟରେ ଯାଇନଥିଲି, ମୁଁ ତାଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲି।
କିନ୍ତୁ ସେ ଜାଣିଥିଲେ ଯେ ଜଣେ ଆସୁଛି, ଆଉ ତାଙ୍କୁ ଯଦି ଦେଖାଦେବି, କୋଉ ଭଳିଆ ରୂପରେ ଦେଖାଦେଲେ ତା ଦେହଟା ଗୋଟେ ଅଲଗା ଉଲ୍ଲସିତ ହବ, ସିଏ ମୋ ଆଡେ ଟିକେ ଆଗ୍ରହୀ ହେବ, ସେଇଭଳିଆ ସେମାନେ ଏକୁଟିଆ ଭାବରେ ଦେଖା ଦେଇଥିବେ।
ହଁ, ନାହିଁ, ସେଠି ଦର୍ଶନ ଦଉଥିଲେ।
ନା, ଥିଲେ, ଭାଇମାନେ ବି ଥିଲେ।
ହଁ, ଦର୍ଶନ ଦଉଥିଲେ। ସେଠୁ ମୋତେ କହିଲେ, କିଛି କହିବ? ସେଠୁ ମୁଁ କ'ଣ କହିଲି ଆଉ ଜାଣିନି। ମୋତେ ପ୍ରଥମ ଦେଖାରେ ଫୁଲରେ ଝାଡ଼ି ଦେଇଥିଲେ। ଆଉ ଫୁଲରେ ଝାଡ଼ିଦେଲେ, ତାଙ୍କ ପ୍ରତି ତ ମୋର ମନୋଭାବ ଏମିତି ହେଲା, ସେଟା ତ କହିବି ପାରିବିନି। ତାପରେ ଧାରା କହିଲେ ନେଇଯାଅ। ତାପରେ ଆମେ ଧାରା ଆଣିଲୁ। ସେ ବଡ଼ ଛୁଆ 5 କି 6ରେ ପଢ଼ୁଥିଲା, ମୋର ଠିକ୍ ସେ ମନେ ପଡ଼ୁନି। ଛୋଟ ଛୁଆଟା ତ କୋଳରେ ଧରିକି ଯାଇଥିଲୁ, ହେଲେ ବି ତାକୁ ଧାରା ଦେଇଦେଲେ। ଦେଇଦେବା ପରେ ଆଜି ଆମେ ଧାରା ଆଣିଲୁ, କାଲିଠୁ ପିଆଜ ରସୁଣ, ମୁଁ ତ ଆମିଷ ଛୁଆବେଳୁ ଖାଉନଥିଲି, ପିଆଜ ରସୁଣ ବି ଛାଡ଼ିଲି ଏମିତି। ତାପରେ ଧାରା କଲି। ଆଉ ଧାରା କଲା ଭିତରେ ଯେଉଁ ଦିନଠୁ ମୁଁ ଠାକୁରଙ୍କୁ ପାଇଲି, ମୁଁ ସବୁ ଦେବାଦେବୀ ଛାଡ଼ିଲି। କୌଣସି ଦେବାଦେବୀ ପୂଜା ଅର୍ଚ୍ଚନା କେଉଁଥିରେ ମୋର ମନ ଲାଗିଲାନି। ମୁଁ ଠାକୁରଙ୍କୁ ହିଁ ସବୁବେଳେ ତାଙ୍କ ଶରଣରେ ରହିଲି।
ଆଚ୍ଛା।
ହଁ।
ଆଉ ମୁଁ